ମର୍ଣ୍ଣିଂ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ ମା ତାରିଣୀଙ୍କ ପୀଠରେ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମେ। ତ ପୂଜା ସାରି ବର୍ତ୍ତମାନ ରେଷ୍ଟ ରୁମ୍ ଅଛି ଏଠି, ଫ୍ୟାନ୍ ଲାଗିଛି, ଆମେ ବସିଛୁ। ଦେଖିପାରୁଥିବେ, ଖୁସି ମାମା ଆମର ବି ଆସିଛି ଆମ ସାଙ୍ଗରେ, ଖାଲି ହସୁଛି। ମନ୍ଦିରକୁ ଆସିଥିଲେ ଟି ଆମେ।
ଏବେ ଯିବ, ଯାଇଛି ହେରି ଫେରିକି।
କ'ଣ ଖାଇଛୁ ଦେଖି?
ଏଇଗୁଡ଼ା ତ ଚାଲ କଥା।
ନଡ଼ିଆ ଖାଇଛୁ ଆମେ, ଭୋଗ ମିଳିଛି ଆମକୁ। ତ ପ୍ରାୟ ଗହଳି କମିଗଲାଣି, ପ୍ରାୟ 11ଟା ବାଜିଗଲାଣି। ଲେଟ୍ ହେଲା ଯେହେତୁ ଆସିବା ପାଇଁ, ଗାଧେଇ ପାଧେଇ ପାଇଁ। ଆଉ ଏଇଠି ଦେଖିପାରୁଥିବେ ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ସାମ୍ନାଟା ମେନ୍ ରୋଡ଼ରୁ ପ୍ରାୟ 50 ମିଟର ହେବ କି ନାହିଁ। ତ ଆମେ ଆସି ପହଞ୍ଚି ଯାଇଛୁ। ଦର୍ଶନ ସରିଲାଣି, ବର୍ତ୍ତମାନ ଏଠି ବସିଛୁ ଆମେ। ଝିଅ ଆମର ଖେଳୁଛି। ତ ଏଇଟା ମନ୍ଦିର ଭିତରଟା ଦେଖିପାରୁଥିବେ।
ସେ ଆସୁ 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 ଘରକୁ। ମୁଁ ଗଲାବେଳକୁ ସେ ଯଦି ଆସିବ ଆସିବ, ନହେଲେ ଯଦି ରାତିକି ଆସେ, ମୁଁ ବସିକି କଥା ହେବି ତା ସାଙ୍ଗରେ।
ଜୟ ମା ତାରିଣୀ। ସାଇଡ଼ରେ ସବୁ ଲୁଗାପଟା ଥୁଆ ହେଇଛି। ନଡ଼ିଆ।
ହଁ, ତୁ ଏଇନା ଘରେ? ହଁ, ହଉ, ହଁ। କଣଟା ଗଲା ଝିଅ? କଣ ହେଲା? କଣ ଗଲା ଏଇ ସାଇରନ୍ ଦେଇକି? ସେଟା କଣ? ଆମ୍ବୁଲାନ୍ସ କି କଣ ସେଇଟା? କେହି ରହୁନାହାନ୍ତି। ଭୂତ ଭୂତ ହେ ବେଲ ଗୁଡ଼ା ବେକାରିଆ ବେଲ।
ଅନଲାଇନ୍।
ବେଲ ଗୁଡ଼ା ଖାଲି ଅଠା ଗୁଡ଼ାକ ଭରପୁର। ଏ ବେଲ ହଉଛି ନମ୍ବର ୱାନ୍।
ଏଇଠି ଦେଖ ପୁଅ, ଏଇଠିକି ଆସ।
ବେଲ ଯାହାକୁ କହନ୍ତି। ହଁ, ଏ ବେଲ ବୁଲୁ ଘର ବେଲ। ବେଲ ଆଣିଥିଲା ପୂର୍ଣ୍ଣମୀ ଦିନ ଆଣିଥିଲା। କିଏ ସେ କହିଲ? ଯୋଉ ଆମର
ମହାପ୍ରଭୁ ଦେଖିଲି।
ବୁଲଟୁ ବାବୁ ସ୍ତ୍ରୀ ଆଣିଥିଲା, ଗାୟତ୍ରୀ ଆଣିଥିଲା। ଏଡ଼ିକି ବଡ଼ ବେଲ ହେଇଛି, ଆର ବର୍ଷ ଆଣିଥିଲା। ଆଉ ମୁଁ କହିଲା, ଭାଇନା, ମୁଁ ଦି ଜଣଙ୍କୁ ପଠେଇଦେବି, ନଡ଼ିଆ କରିକି ବେଲ କରିଦେଇକି ସେ ରେଡ଼ି କରିଦେବେ। ଆଉ ଶଳା 5ଟା ବାଜିଲାଣି, କେହି ଦେଖା ନାହାନ୍ତି। ମୁଁ ବାଡ଼େଇଲି ନଡ଼ିଆ ତିନି କୋଳା କଲି, କଞ୍ଚା କଞ୍ଚା ନଡ଼ିଆ କୋଳା ପାଇଁ, ଆଉ ବେଲଟାକୁ ବାଡ଼େଇକି ଏଇଠି ଫଟେଇଲି। ଏଇଠି ଫଟେଇକି ତାକୁ ପୁରା ଗାଙ୍ଗୁଲା ଗାଙ୍ଗୁଲାଟେ ହେଲା, ପୁରା ବହଳିଆ ବହଳିଆ ଗାଙ୍ଗୁଲା। ଫେର ପାଣି ଦେଇକି ତା ଦେହରୁ ସବୁ ବାହାର କଲି, ମଞ୍ଜି ନାହିଁ।
ଦର୍ଶନ କରିସାରିବା ପରେ ବର୍ତ୍ତମାନ ଆମେ ଏଠି ଟିକେ ରେଷ୍ଟ ନେଉଛୁ, ଖରା ଯେହେତୁ ଜୋରିଆ ହେଇଛି। ଆଉ ଖୁବ୍ କମ୍ ସମୟ ଭିତରେ ବର୍ତ୍ତମାନ ବାହାରିବା, ଆମେ ରୁମ୍କୁ ଯିବା।
LIC ଏଜେଣ୍ଟ ପରା ଦି ଜଣ ଯାକ।
ତ ପ୍ରାୟ ଟାଇମ୍ ହେଇଗଲାଣି 11ଟା 10:20 ହେଇଗଲାଣି, ଯିବା।
ସେଇଠୁ ଏ ବହି ଆରମ୍ଭ ହେଇଛି।
ତ ଆଉ ଡେରି ନକରି ଚାଲନ୍ତୁ।
ଆମେ ଯେତେବେଳେ ଏଠି ଗ୍ୟାରେଜ
ବାହାରିବା ଘରକୁ। ବର୍ତ୍ତମାନ ଦର୍ଶନ ସରିଯାଇଛି। ବର୍ତ୍ତମାନ ଆସିକି ବସିଛୁ, ସିଡ଼ି ହେଇଛି ଯେଉଁ ପିଣ୍ଡିରେ। ତାପରେ ବର୍ତ୍ତମାନ ଆମେ ବାହାରିବା ଘରକୁ, ଯେହେତୁ ଲେଟ୍ ହେବ, ଖାଇବା ପାଇଁ ଡେରି ହେଲାଣି। ତ ଚାଲନ୍ତୁ, ଆଉ ଡେରି ନକରି ଘରକୁ। କିରେ, ଆମେ ଏବେ ବାହାରୁଛୁ, ରିଟର୍ଣ୍ଣ କରୁଛୁ ଘରକୁ। ଘୋଡ଼ା।
ଦି ସାଇଡ଼ରେ ଦୁଇଟା ଘୋଡ଼ା। ଏଠି ଗୋଟେ ଗଛ ଅଛି। ଆମ ଗାଡ଼ି ଏଇଠି ଅଛି। ମ୍ୟାଡ଼ାମ୍ ଆମର ଆସୁଛନ୍ତି। ଲୋକ ଭିଡ଼ ନାହାନ୍ତି ଆଜି, ଯେହେତୁ ସଣ୍ଡେ। ମନ୍ଦିର ଦର୍ଶନ ସାରି ଆସିଲେ? ହଁ, ଭଲ ଲାଗିଲା? ହଁ, ହଉ। ତ ଆଉ ଡେରି କରିବାନି, ଯିବା ହାରି। ଲେଟ୍ ହେଲାଣି ବହୁତ, ଖରା ହେଲାଣି। ଝିଅ, ଯିବା ହାରି। ଏଠି ବିରାଟ ବଡ଼ ଗଛଟେ ଅଛି, ଛିଟ ଫିଟ ସବୁ ବନ୍ଧା ହେଇଛି। ବଢ଼ିଆ ଗଛ ବି, ଛାଇ ଅଛି। ସେ ଛାଇ ମୂଳେ ଆମେ ବସିଛୁ। ଏଇଟା କେଉଁ ଗଛ କି ଆଣି ମୁଁ କହିପାରିବିନି। ବେଲ ଗଛ ନୁହଁ ତ ଏଇଟା? ଆଉ କେଉଁ ଗଛ ହେଇଛି?
ଫଳ ହେଇଯିବ।
କେଉଁଟା?
ଏଇଠି ଗୋଲିଆ ଗୋଲିଆ ଏଇଠି କେନ୍ଦୁ।
ନା।
ଏଇଠି।
କେନ୍ଦୁ ଗଛ, କେନ୍ଦୁ ଗଛ, କେନ୍ଦୁ ଏଇଠି ଦେଖିପାରୁଥିବେ, ଫଳିଛି, ଦେଖାଉଛି।
କେନ୍ଦୁ ଗଛ।
କେନ୍ଦୁ, କେନ୍ଦୁ।